କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ଜାଳିଲେ ଯୁବକ। ପେଟ୍ରୋଲରେ ଢାଳି ହୋଇ ଲଗାଇ ନିଜ ଦେହରେ ପୋଡ଼ି ହୋଇ ଗୁରୁତର। ଗୁରୁତର ହୋଇଥିବା ବ୍ୟକ୍ତି ଜଣକ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହିଁବୁ, କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗେଇ ନିଜେ ପୋଡ଼ି ହୋଇଛି, ଗୁରୁତର ହୋଇଛନ୍ତି। ତେବେ ୟା ପଛର କଣ କାରଣ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଏ ଚିତ୍ର ଦେଖୁଥିବେ, ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବୁ, ପେଟ୍ରୋଲ ଢାଳି ହୋଇ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ଜାଳିଲେ ଯୁବକ। ପେଟ୍ରୋଲରେ ଢାଳି ହୋଇ ଲଗାଇ ନିଜ ଦେହରେ ପୋଡ଼ି ହୋଇ ଗୁରୁତର। ଗୁରୁତର ହୋଇଥିବା ବ୍ୟକ୍ତି ଜଣକ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହିଁବୁ, କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗେଇ ନିଜେ ପୋଡ଼ି ହୋଇଛି, ଗୁରୁତର ହୋଇଛନ୍ତି। ତେବେ ୟା ପଛର କଣ କାରଣ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଏ ଚିତ୍ର ଦେଖୁଥିବେ, ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବୁ, ପେଟ୍ରୋଲ ଢାଳି ହୋଇ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ଜାଳିଲେ ଯୁବକ। ପେଟ୍ରୋଲରେ ଢାଳି ହୋଇ ଲଗାଇ ନିଜ ଦେହରେ ପୋଡ଼ି ହୋଇ ଗୁରୁତର। ଗୁରୁତର ହୋଇଥିବା ବ୍ୟକ୍ତି ଜଣକ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହିଁବୁ, କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗେଇ ନିଜେ ପୋଡ଼ି ହୋଇଛି, ଗୁରୁତର ହୋଇଛନ୍ତି। ତେବେ ୟା ପଛର କଣ କାରଣ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଏ ଚିତ୍ର ଦେଖୁଥିବେ, ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବୁ, ପେଟ୍ରୋଲ ଢାଳି ହୋଇ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ଜାଳିଲେ ଯୁବକ। ପେଟ୍ରୋଲରେ ଢାଳି ହୋଇ ଲଗାଇ ନିଜ ଦେହରେ ପୋଡ଼ି ହୋଇ ଗୁରୁତର। ଗୁରୁତର ହୋଇଥିବା ବ୍ୟକ୍ତି ଜଣକ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହିଁବୁ, କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗେଇ ନିଜେ ପୋଡ଼ି ହୋଇଛି, ଗୁରୁତର ହୋଇଛନ୍ତି। ତେବେ ୟା ପଛର କଣ କାରଣ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଏ ଚିତ୍ର ଦେଖୁଥିବେ, ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବୁ, ପେଟ୍ରୋଲ ଢାଳି ହୋଇ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ଜାଳିଲେ ଯୁବକ। ପେଟ୍ରୋଲରେ ଢାଳି ହୋଇ ଲଗାଇ ନିଜ ଦେହରେ ପୋଡ଼ି ହୋଇ ଗୁରୁତର। ଗୁରୁତର ହୋଇଥିବା ବ୍ୟକ୍ତି ଜଣକ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ତେବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହିଁବୁ, କଟକ ଜିଲ୍ଲା କିଶନନଗର ଥାନା ସାମ୍ନାରେ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗେଇ ନିଜେ ପୋଡ଼ି ହୋଇଛି, ଗୁରୁତର ହୋଇଛନ୍ତି। ତେବେ ୟା ପଛର କଣ କାରଣ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଏ ଚିତ୍ର ଦେଖୁଥିବେ, ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବୁ, ପେଟ୍ରୋଲ ଢାଳି ହୋଇ ନିଜକୁ ନିଜେ ଜାଳିଲେ ଜଣେ ଯୁବକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।